ଥିଲା ସାମ୍ବାଦିକତାର ମିଛ ପରଦା। ସାମ୍ନାକୁ ଆସିଲା କଥାକଥିତ ସାମ୍ବାଦିକ ରଜତ ମହାନ୍ତିଙ୍କ ଅସଲି ଚେହେରା। ପ୍ରୟାଗ ମିଡିଆ ସାମ୍ବାଦିକ ରଜତ କୁମାର ମହାନ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଲେ ଯୁବତୀ ପାୟଲ ପ୍ରିୟଦର୍ଶୀ ନାୟକ। ସାମ୍ବାଦିକତାକୁ ମାଧ୍ୟମ କରି ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ରଜତକୁ ପଡ଼ିଲା ମହଙ୍ଗା। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବିଚ୍ ରାସ୍ତାରେ ଯୁବତୀଙ୍କ ଠାରୁ ଚାପୁଡ଼ା ଖାଉଛନ୍ତି ରଜତ ମହାନ୍ତି। ପାୟଲଙ୍କ ଅଭିଯୋଗ କ୍ରମେ ରଜତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ଟଙ୍କା ପଇସା ମାଗିବା, ଅନେକ ଥର ଯୋଗାଯୋଗ କରିବା ଫଳରେ ପାୟଲ ବିରକ୍ତ ହୋଇଥିଲେ। ତଥାପି ନାରୀମାନଙ୍କୁ ନିଜ ହାତର କଣ୍ଢେଇ ଭାବୁଥିବା ରଜତ ସୁଧୁରୁ ନଥିଲେ। ସେ ପାୟଲକୁ ଗତ 20 ତାରିଖ ଦିନ ଫୋନ୍ କରି ଅନେକ ଖରାପ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। ସେଥିରେ ଅତିଷ୍ଠ ହୋଇ ଆଜି ଯୁବତୀ ରଜତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ ସାମ୍ବାଦିକତାକୁ ଆଶ୍ରା କରି ନିଜ ଶୋକ ମେଣ୍ଟାଉଥିବା ଏପରି କିଛି ସାମ୍ବାଦିକଙ୍କ ପାଇଁ ପୁରା ଗଣମାଧ୍ୟମ ଆଜି ବଦନାମ ହୋଇସାରିଛି।
ଆସାମୀର ନାଁ ହେଉଛି ରଜତ ମହାନ୍ତି। ସେ ମୋତେ 24 ଆୱାର ଫୋନ୍ କଲା, ମେସେଜ୍ କଲା, ଖରାପ ଭିଡ଼ିଓ ପଠେଇଲା, ଅଶ୍ଳୀଳ ଫଟୋ ପଠେଇଲା। ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶନ ନାୟକ। ମୋର ଜଣେ ଫ୍ରେଣ୍ଡ କଟକରେ ଥିଲେ, ମୁଁ ଯାହାର ନାଁ ମେନସନ୍ କରୁନି। ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ତାର ଜଣେ ସାଙ୍ଗ ସହିତ ମୋତେ ସେ ପରିଚିତ କରିଥିଲା, ଯାହାର ନାଁ ହେଉଛି, ତା ନାଁ କ'ଣ, ରଜତ। ଆସାମୀର ନାଁ ହେଉଛି ରଜତ ମହାନ୍ତି। ତ ମୋତେ ଯେଉଁ ମୋ ସାଙ୍ଗ ସିଡ଼ିଏରେ ରହୁଛି, ସିଏ ତାକୁ ନମ୍ବର ଦେଇଥିଲା। ସେ ମୋତେ 24 ଆୱାର ଫୋନ୍ କଲା, ମେସେଜ୍ କଲା, ଖରାପ ଭିଡ଼ିଓ ପଠେଇଲା, ଅଶ୍ଳୀଳ ଫଟୋ ପଠେଇଲା, ଏଭ୍ରିଥିଙ୍ଗ ଜିନିଷ ପଠେଇବା ପରେ ମୋତେ ଗାଳି ଗୁଲଜ କଲା, ମୋତେ ଟଙ୍କା ବି ମାଗିଲା। ଆପଣ ଏତେ ବଡ଼ ପ୍ରଡ୍ୟୁସର ଅଛନ୍ତି, ଆପଣ ଜଣେ ଆର୍ଟିଷ୍ଟ, ଆପଣ ଆସନ୍ତୁ, ଏମିତିକି ବହୁତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲା, ଯେଉଁଟାକି ମୁଁ ତାକୁ ବ୍ଲକ୍ କରିଦେଇଥିଲି। ତାପରେ ସିଏ ଆଉ ଗୋଟେ ନମ୍ବରରେ କଲ୍ କଲା। ଯେତେବେଳେ ଶୁଣିବାକୁ ପାଇଲେ ମୁଁ ରଜତ ମହାନ୍ତି କହୁଛି ବୋଲି, ମ୍ୟାଡ଼ାମ୍ ଆପଣ କାହିଁକି ରାଗୁଛନ୍ତି? ତାପରେ ପୁଣି ସେଇଟା ରିଜେକ୍ଟ କଲେ ପକେଇଥିଲି। ତା 3 ନମ୍ବର ବାଲା ହେଲା, 3 ନମ୍ବର କଥା ହେଲା, ତ ସିଏ ମୋତେ ଏଇ ମଝିରେ ଥରେ ଉଲଗ୍ନ ଅବସ୍ଥାର ଫଟୋ, ଭିଡ଼ିଓ, ଖରାପ ଯେଉଁଟା ନେକେଡ଼ ଭିଡ଼ିଓ, ଯେଉଁଟାକି ମାନେ ମୁଁ ଗୋଟେ ନାରୀ, ଯେଉଁଟା ଦେଖିପାରିବେନି ଆପଣମାନେ, କହିଲେ ମୁଣ୍ଡ ଖରାପ ହେଇଯିବ, ସେଭଳିଆ ଭିଡ଼ିଓ ପଠେଇଛି। ଆପଣ ମୁଁ ପୋଷ୍ଟ କରିଦେବି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ। ସେଇଭଳିଆ ଭିଡ଼ିଓ ପଠେଇଛି ମୋତେ। ପହରଦିନ 20 ତାରିଖ ହେଇଥିଲା। 20 ତାରିଖ ଦିନ ରାତି 12ଟାରୁ 1 2ଟା ପର୍ଯ୍ୟନ୍ତ ମୋତେ ଭାଷା ମାନେ ଖରାପ ଲାଙ୍ଗୁଏଜରେ ଗାଳି ଗୁଲଜ କରୁଛି। ତୁ କ'ଣ ନବୀନ ପଟ୍ଟନାୟକ ଘଇତା ହବୁ, ମାନେ ଯେଉଁଟାକି ମୁଁ କହିପାରୁନି, ଏଇଭଳି ଅଭଦ୍ରାମି ଦେଖାଉଛି। ଆଜି ସିଏ ଆକ୍ଚୁଆଲି ମୁଁ ଯେଉଁ କଲରା କଞ୍ଚା ପନିପରିବା ଖାଉଛି ବୋଲି ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓ। ସିଏ ମୋତେ କଣ୍ଟିନ୍ୟୁ ଫୋନ୍ କରିଥିଲା କି ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଆମେ ମିଡ଼ିଆ ମାଧ୍ୟମରେ ଗୋଟେ ଭିଡ଼ିଓ ନେବୁ, ଆମେ ଗଣମାଧ୍ୟମରେ ସେଇଟା ଛାଡ଼ିବୁ, ଆଉ ଆପଣଙ୍କର ଫଟୋ ଦିଅ। ମୁଁ ଭଏସ୍ ଜାଣିଲା ପରେ ମୁଁ ତାକୁ କ'ଣ କଲି, କାଟିଦେଲି, ରହିଗଲି। ଆଉ ଗୋଟେ ନୂଆ ନମ୍ବରରୁ ଆସିକି ମୋତେ ମେସେଜ୍ କରୁଛି, ଅଶ୍ଳୀଳ ଭାଷାରେ ଲେଖିଛି, ଫଟୋ ପଠେଇଛି, ଯେଉଁ ପ୍ରକାର ଭାଷା ଲେଖିଛି ଆଉ କିଛି କୁହନି। ମୁଁ ବାଧ୍ୟ ହେଇକି ମଞ୍ଚେଶ୍ୱର ଥାନା ଆଇଏସ୍ଙ୍କୁ ଫୋନ୍ କରିଥିଲି କାଲି। ସେ ଆସିକି ଏବେ ବର୍ତ୍ତମାନ ସେ ଆସିକି ପହଞ୍ଚିଛି। ଆଇଏସ୍ ମଧ୍ୟ ତାକୁ ପଚରା ଉଚରା କରୁଛନ୍ତି। ସେ ମୋତେ ଭୁଲ ମାଗୁଛି, ତାପରେ ଗୋଡ଼ ତଳେ ଧରିକି ଭୁଲ ମାଗିଲା।
ରଜତଙ୍କ ଏପରି କାର୍ଯ୍ୟକଳାପ ଆଜି ଗଣମାଧ୍ୟମ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Jyotiprabha news.